ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି 30 ତାରିଖ ଆଣ୍ଡ ସନ୍ଧ୍ୟା 6ଟା ବେଳେ ଆପଣଙ୍କର ସରିଯାଇଛି contractual high school teacher arts PCM CBZ apply। ଆଉ ଡେଟ୍ ଏକ୍ସଟେଣ୍ଡ ହେଇନି, କ୍ଲୋଜ୍ ହେଇଯାଇଛି। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଫର୍ଦର ଆଗକୁ ଆଉ ଗୋଟେ ଦିନ ରହିଛି, ପେମେଣ୍ଟ ଫେମେଣ୍ଟ ଅପସନ୍ ଆପଣ ଯାହା ଅଛି କରିପାରିବେ। ଏବଂ ଯାହାର ବର୍ତ୍ତମାନ ଭୁଲ ହେଇଛି, କରେକ୍ସନ ହେଇପାରିନି, କରେକ୍ସନ କରିନାହାନ୍ତି, କିଛି କରିନାହାନ୍ତି, ଆପଣ DSC ଯୋଗାଯୋଗ କରନ୍ତୁ। ଯୋଗାଯୋଗ ଅର୍ଥାତ୍ ଆପଣ ପର୍ସନାଲ ଭିଜିଟ୍ କରନ୍ତୁ କାଲି। ଓକେ, ଜଣେ ମ୍ୟାଡ଼ାମ ମୋତେ ଆଜି ପଠାଇଥିଲେ, ସନ୍ଧ୍ୟା 8ଟା ବେଳେ ପଠାଇଥିଲେ, ତାଙ୍କର ସିଗ୍ନେଚର ପୁରା ବ୍ଲାକ୍ ହିଁ ଆସୁଛି, ଦେଖା ହିଁ ଯାଉନି। ତ ଯିବାକୁ ହିଁ ପଡ଼ିବ DSC, ଯଦି କି ସେମାନେ ହେଲ୍ପ କରିପାରିବେ, ଆଉ ତ କିଛି ଅପସନ୍ ହିଁ ନାହିଁ। ତ ବର୍ତ୍ତମାନ କଥା ଉଠୁଛି ଆପଣଙ୍କର କେତେ ଜଣ ଆପ୍ଲାଏ କରିଛନ୍ତି, ଗତ ଥର କେତେ ଜଣ ଆପ୍ଲାଏ କରିଥିଲେ arts category, PCM category, CBZ category। ତ ତଥ୍ୟ ବେସ୍ଡ ଆପଣଙ୍କର ଜିନିଷ ହେବା ଦରକାର ଏବଂ OSSTET କେତେ କ୍ୱାଲିଫାଏ କରିଥିଲେ ଗତ 3 ବର୍ଷ, ଏ ବର୍ଷ କେତେ କ୍ୱାଲିଫାଏ କରିବେ, ଏ ତମାମ ଜିନିଷ ଉପରେ ବେସ୍ କରିକି ଏ ଭିଡ଼ିଓ ରହିବ। ନିଶ୍ଚିତ ଭାବରେ ଆପଣ କିଛି ନା କିଛି ଡାଟା ଆନାଲିସିସ୍ ଆପଣ ଆମେ ଯାହା କରିଛୁ ଆପଣଙ୍କ ପାଖରେ ପହଞ୍ଚେଇବୁ। କେତେ ଦୂର ଆପଣ ତାକୁ ଗ୍ରହଣ କରିପାରୁଛନ୍ତି, ତାହା ଆପଣ ଆମକୁ ନିଶ୍ଚିତ ଭାବରେ କହିବେ। ତ ଆଜିର ଫ୍ରେଶ୍ ଆପଣ ଦେଖନ୍ତୁ, ସ୍କ୍ରିନ୍ ମୁଁ ଆପଣ ଦେଖାଉଛି, ଆର୍ଟ୍ସ ପିଲା ଆପ୍ଲାଏ କରିଛନ୍ତି ପାଖାପାଖି 22,000, 21,900, 22,000 ପିଲା। PCM ପିଲା ଆପ୍ଲାଏ କରିଛନ୍ତି ପାଖାପାଖି 12,900, 13,000 ପିଲା ଆପ୍ଲାଏ କରିଛନ୍ତି। CBZ apply କରିଛନ୍ତି 8,000 ପିଲା। ତ ଏଇଟା କ'ଣ ବାସ୍ତବିକ ତଥ୍ୟ? ନା ଆଜ୍ଞା, ବାସ୍ତବିକ ତଥ୍ୟ ନୁହେଁ। କାହିଁକି ନା ମୁଁ ବି ଯେତେବେଳେ ରେଜିଷ୍ଟ୍ରେସନ କଲି, ଯେତେବେଳେ 6ଟା 49, 6ଟା 50, 5ଟା 50 ସମୟରେ, 5ଟା 49 ସମୟରେ ରେଜିଷ୍ଟ୍ରେସନ କଲି, ସେତେବେଳେ ମୁଁ ବି ଜଣେ କ୍ୟାଣ୍ଡିଡେଟ୍ ହିସାବରେ କରିନି, ମୁଁ ଜଣେ ଆପଣଙ୍କୁ ଦେଖିବା ପାଇଁ ଡେମୋ ହିସାବରେ କରିଛି। ଯେତେବେଳେ ଆପ୍ଲାଏ କରି ଡେମୋ ଦେଖେଇଥିଲି, ଡେମୋ ହିସାବରେ କରିଥିଲି। ଅର୍ଥାତ୍ ଯେଉଁମାନେ ଆପଣଙ୍କୁ ଡେମୋ ଦେଖେଇଛନ୍ତି, ସେମାନେ ବି ନିଜେ ନିଜେ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନେ ଭୁଲ ହେଇଛି ରିପିଟ୍ ଆପ୍ଲାଏ କରିଛନ୍ତି, ସେମାନେ ଦୁଇ ତିନି ଥର ଆପ୍ଲାଏ କରିଛନ୍ତି, ପେମେଣ୍ଟ ନ କରିକି ଆପ୍ଲାଏ କରିଛନ୍ତି। ତ ଏଇଭଳି ଭାବରେ ବହୁ ଆପ୍ଲାଏ ହେଇଛି। ତ ସେଇଟା ଗୋଟେ ପଏଣ୍ଟ। ଆଉ ବାସ୍ତବରେ ତାହେଲେ ପିଲା କେତେ, ଆମେ କେମିତି ଜାଣିବା? ଗତ ଥର ଆପ୍ଲାଏରୁ ଜାଣିବା। ଗତ ଥର ଆପ୍ଲାଏ ଏବଂ ଗତ OSSTET qualified, ଏଥର OSSTET qualified, ପ୍ରତିବର୍ଷ କେତେ କ୍ୱାଲିଫାଏ କରୁଛନ୍ତି, ସେଇଥିରୁ ଆମେ ଜାଣିପାରିବା ଆମର ବାସ୍ତବ କେତେ ପିଲା ଅଛନ୍ତି। 43,000 ବାସ୍ତବ ପିଲା ଅଛନ୍ତି ନା ଗତ ଥର ଆପ୍ଲାଏ କରିଥିବା 29,000 ପିଲା ଗତ ଥର ଆପ୍ଲାଏ କରିଥିଲେ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର, ତ ସେଇ 29,000 ପିଲା ଅଛନ୍ତି। ତ ସେ ବିଷୟରେ ଡିଟେଲ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ପ୍ରଥମ କଥା ଆପଣଙ୍କର ଯେଉଁମାନେ ବି ଗତ ଥର ଆପ୍ଲାଏ କରିଛନ୍ତି ବା ଗତ ଥର ଆପ୍ଲାଏ କରିଥିଲେ ଆର୍ଟ୍ସରେ, ସେଠି କ୍ୟାଣ୍ଡିଡେଟ୍ ଥିଲେ 13,000 ଆଣ୍ଡ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ଥିଲେ, କାହିଁକିନା ସେମାନେ ଡବଲ ଆପ୍ଲାଏ କରିନଥିଲେ ଏବଂ କୌଣସି ଯଦି ଗୋଟେ ଦୁଇଟା କେହି ଡେମୋ କରି ଆପ୍ଲାଏ କରିଥିଲେ, ସେତେବେଳେ ଏତେ ବି ଚ୍ୟାନେଲ ନଥିଲା ଏବଂ ଏତେ ବି ଆପଣଙ୍କ ପାଖରେ ପହଞ୍ଚୁନଥିଲା। ଦୁଇ ତିନିଟି ଚାରି ପାଞ୍ଚଟି ଏମିତି ଡେମୋ ହେଇଥିବ। ତେଣୁ ଗତ ଥର 13,000 ଆର୍ଟ୍ସ ପିଲା, ଏଥର ଆର୍ଟ୍ସ ପିଲା ହେଇଛନ୍ତି 22,000, ଅର୍ଥାତ୍ ଏହା 9,000 ବୃଦ୍ଧି ପାଇଛି। କାହିଁକି ମୁଁ ଆପଣଙ୍କୁ କହିବି। ଏବଂ ଗତ ଥର PCMରେ ବର୍ତ୍ତମାନ 13,000 ଏ ବର୍ଷ ଆପ୍ଲାଏ କରିଛନ୍ତି, ଗତ ଥର 9,000 ଆପ୍ଲାଏ କରିଥିଲେ ଜେନ୍ୟୁନ୍ ପିଲା। ଗତ ଥର ଆପଣଙ୍କର ଆପ୍ଲାଏ କରିଥିଲେ 7,000 CBZ, ଏଥର 8,000 ଆପ୍ଲାଏ ହେଇଛି, ତ 7,000 ଜେନ୍ୟୁନ୍ ଥିଲା। ଗତ ଥର 29,000, ଏଥର ଆପଣ ଦେଖୁଛନ୍ତି 43,000। ତ କଥା ହେଉଛି ଏଇଆ, ଦୁଇ ତିନି ଥର ଯେଉଁ OSSTET ହେଇଥିଲା 2019କୁ ମିଶେଇକି ତିନି ଥର OSSTETରେ ଆପଣଙ୍କର କ୍ୱାଲିଫାଏ କରିଥିଲେ 35,000 ପିଲା। ଏଇ 35,000 ହିନ୍ଦୀ ସାଂସ୍କ୍ରିଟକୁ PETକୁ ନେଇକି, ତ ହିନ୍ଦୀ ସାଂସ୍କ୍ରିଟ PET ଆପଣ ଯଦି 6-7 ହଜାର କାଟି ଦେଉଛନ୍ତି, 29,000 ଆପଣଙ୍କ ସାମ୍ନାରେ ହିଁ ଆସିଯାଉଛି, ଯେଉଁଟାକି ଆପ୍ଲାଏ କରିଛନ୍ତି ପିଲା। କିଛି ବୁଝିବାର ଏବଂ ଭାବିବାର କଥା ନାହିଁ। ଠିକ୍ ଅଛି, ତ ଆପଣ କ୍ଲିୟର ହେଇଗଲେ ଏ ବିଷୟରେ। ଦେନ୍ ଆମେ ଆସିବା, ଏଥର ଯେଉଁ ଆପ୍ଲାଏ କରିଛନ୍ତି, ଆପେରିଂରେ ଆପଣଙ୍କୁ ସୁଯୋଗ ଦେଲା। ଯଦି ଗୋଟେ ପିଲା OSSTET failure ହେଉଛି ଆଣ୍ଡ ଆପ୍ଲାଏ କରୁଛି, ଦେନ୍ ତାର କ୍ୟାଣ୍ଡିଡେଚର କ୍ୟାନସେଲ୍ ହେବ, କ'ଣ ନ ହେବ। ଆଣ୍ଡ OSSTET regarding କହୁଛି, ବହୁତ ବଡ଼ ଷ୍ଟ୍ରାଇକ୍ ହେଉଛି କାଲି, ABVPର ସହାୟତାରେ ହେଉଛି। ବୋର୍ଡ଼ ଅଫିସ ଯେଉଁମାନେ OSSTET ଦ୍ୱନ୍ଦ୍ୱରେ ଅଛନ୍ତି, ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ, ସଫଳ ନିଶ୍ଚିତ ଭାବରେ ହେବେ। ମୁଁ ବି କାଲି ପ୍ରେଜେଣ୍ଟ ରହିବି ସେ ସ୍ଥାନରେ। 9ଟା ସୁଦ୍ଧା, 9ଟାରୁ 10ଟା ଭିତରେ ଯୋଗ ଦିଅନ୍ତୁ। ଓକେ, ଦେନ୍ ଆପଣଙ୍କୁ ଆମେ ଯଦି କହିବୁ, ଗତଥର ଆପଣ ଯେଉଁ ଆପ୍ଲାଏ କରିଥିଲେ 29,000 ପିଲା, ତାହା ଜେନ୍ୟୁନ୍ ଥିଲେ। ତ ଅର୍ଥାତ୍ ଆମେ କ'ଣ ଜାଣିଲେ ନା 2019 ମସିହା ସୁଦ୍ଧା ଆମର କଣ୍ଟ୍ରାକ୍ଚୁଆଲ ଆର୍ଟ୍ସ PCM CBZର ଆସ୍ପିରାଣ୍ଟ ସଂଖ୍ୟା ହେଉଛନ୍ତି 29,000। ଠିକ୍ ଅଛି, ତାହେଲେ 29,000 ଅର୍ଥାତ୍ ପ୍ରତି ବର୍ଷରେ 10,000 ପିଲା କ୍ୱାଲିଫାଏ କରୁଛନ୍ତି ଆପଣଙ୍କର କାଟାଗୋରୀ। ଟୋଟାଲ 35,000, କିନ୍ତୁ ଆପଣଙ୍କ କାଟାଗୋରୀ 10,000। ଠିକ୍ ଅଛି, ତାହେଲେ ଏ ବର୍ଷ କ'ଣ 10,000 କ୍ୱାଲିଫାଏ କରିବେ? ଏ ବର୍ଷ କ'ଣ 10,000 କ୍ୱାଲିଫାଏ କରିବେ କି? ନା ଆଜ୍ଞା, ଏ ବର୍ଷ କୋଶ୍ଚିନ୍ ହାର୍ଡ ଥିଲା। ଯଦି ଆପଣଙ୍କର ଏ ବର୍ଷ ଏମିତି ହେଉଛି ଯେ OSSTET କାଲିର ଷ୍ଟ୍ରାଇକ୍କୁ ଭିତ୍ତି କରିକି ଆପଣ ପିଲାମାନଙ୍କୁ OVS ଭଳି ଗୋଟେ ଇୟର ଆଉ ଚାନ୍ସ ଦିଆଯାଉଛି, ଗୋଟେ ଇୟର ଭିତରେ OSSTET qualify କରିବେ, ସେ କ୍ଷେତ୍ରରେ ହେଇପାରେ ପିଲା ସମସ୍ତେ କାଉଣ୍ଟକୁ ଯାଇପାରନ୍ତି, କ୍ୟାଣ୍ଡିଡେଟ୍ ସଂଖ୍ୟା ବଢ଼ି ଯାଇପାରେ। ଅଦରୱାଇଜ ଆପଣଙ୍କର ଏ ବର୍ଷ 6ରୁ 7 ହଜାର ପିଲା ମ୍ୟାକ୍ସିମମ୍ ଆସିବେ ହିନ୍ଦୀ ସାଂସ୍କ୍ରିଟ PET category and ଆପଣଙ୍କର ଯେଉଁମାନେ ଛାଡ଼ିଦେଲା ପରେ ଆପଣଙ୍କର ଆର୍ଟ୍ସ PCM CBZ କାଟାଗୋରୀରେ, ଅର୍ଥାତ୍ ଆପଣଙ୍କର 29,000 ପ୍ଲସ୍ 7,000 ଆପଣ ଆଠ 36,000।
କିନ୍ତୁ ଗତ ବର୍ଷ 1300 ଚାକିରି ପାଇଛନ୍ତି, OAVS ପାଇଛନ୍ତି କିଛି ପିଲା, ଏଜ୍ ପଳେଇଥିବ କିଛି ପିଲାଙ୍କର। ତ ଆଭରେଜ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଆସ୍ପିରାଣ୍ଟ ସଂଖ୍ୟା ସେଇ 30, 29, 30,000 ସୀମିତ। 30,000 ଆସ୍ପିରାଣ୍ଟ ସଂଖ୍ୟା ସେଇ 30,000 ସୀମିତ। ଆର୍ଟ୍ସ ପିଲାଙ୍କର ଆସ୍ପିରାଣ୍ଟ ସଂଖ୍ୟା 13-14 ହଜାର ଭିତରେ ସୀମିତ। PCM ପିଲାଙ୍କର ଆସ୍ପିରାଣ୍ଟ ସଂଖ୍ୟା 10,000 ଭିତରେ ସୀମିତ ଆଣ୍ଡ CBZ ପିଲାଙ୍କର ଆସ୍ପିରାଣ୍ଟ ସଂଖ୍ୟା 6ରୁ 7 ହଜାର ଭିତରେ ସୀମିତ। ଏଇ ଷ୍ଟ୍ରାଟେଜିକୁ ନେଇକି ଆପଣ ଫଲୋ କରନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ କରନ୍ତୁ। ପିଲା ଏତିକି ଆପଣଙ୍କ ସହିତ କମ୍ପିଟ୍ କରିବେ। ତ ଯଦି ଆମର ଆଲଗୋରିଦିମ୍, ଆମର କାଲକୁଲେସନ୍ ସହିତ ଆପଣ ସହମତ, ନିଶ୍ଚିତ ଭାବରେ ଆପଣ ମତାମତ ଜଣାଇବେ। ଯଦି ସହମତ ନୁହେଁ ମଧ୍ୟ, ଆପଣଙ୍କର ଡିଫରେଣ୍ଟ କାଲକୁଲେସନ୍ ଯଦି କିଛି ଅଛି, ତାହେଲେ ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନରେ ଜଣାଇବେ, କମେଣ୍ଟ ବକ୍ସରେ ଜଣାଇବେ। ଏତିକି ଆଶା କରିବି ଏବଂ ଆପଣ ସମସ୍ତ କଣ୍ଟ୍ରାକ୍ଚୁଆଲ ଆସ୍ପିରାଣ୍ଟମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚାଇବେ। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ନିଶ୍ଚିତ ଭାବରେ ଆପଣ ଦେଖା ହେବ ଅନ୍ୟ ଏକ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।